କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କ ସହିତ ଇ ଲର୍ଣ୍ଣିଂ ଉପରେ ଆଲୋଚନା ହୋଇଛି। ଓଡ଼ିଶା ଦୂରଦର୍ଶନରେ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ସ୍ଲଟ୍ ଦାବି କରିଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ବାକି ରହିଥିବା ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ତେବେ ସିବିଏସ୍ଇର ଗାଇଡଲାଇନକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କ ପାଖକୁ ଶୀଘ୍ର ପହଞ୍ଚାଇବା, ଖରାଦିନେ ମଧ୍ୟାହ୍ନ ଭୋଜନ ଦେବା ଆଦି ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା କହିଛନ୍ତି ସମୀର ଦାଶ।
ଅନେକ ମନ୍ତ୍ରୀମାନେ କହିଲେ ଯେ ବର୍ତ୍ତମାନ ପରୀକ୍ଷା ନ କରିକିରି ୟାକୁ କୌଣସି ମେଥଡ଼ରେ କରାଇବା ପାଇଁ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଯାହା କହିବା କଥା ହେଉଛି ଯେ ଆମେ ଅପେକ୍ଷା କରୁଛୁ, ବର୍ତ୍ତମାନର କ'ଣ ସ୍ଥିତି ଅଛି ତାକୁ ଦେଖିଲା ପରେ ଯାହା ଜଣାପଡ଼ିବ। ତେଣୁ ସ୍ୱାଭାବିକ ଭାବରେ ସିବିଏସ୍ଇର ଯାହା ରହିବ ଗାଇଡ଼ଲାଇନ୍, ଆମର ଯେଉଁ ପ୍ଲସ୍ ଟୁର ଗୋଟିଏ ଯେଉଁ କଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ ଫଲୋ କରିବା, କେନ୍ଦ୍ରୀୟ ଗାଇଡ଼ଲାଇନ୍ ଯାହା ରହିବ। ବର୍ତ୍ତମାନର ପରିସ୍ଥିତିରେ ଇ ଲର୍ଣ୍ଣିଂ କଥାଟାକୁ ଯେଉଁଟା କହୁଛି ସମସ୍ତଙ୍କ କଥା ଯେ ଇ ଲର୍ଣ୍ଣିଂ ଉପରେ ଅନେକ ମନ୍ତ୍ରୀମାନେ ମଧ୍ୟ ଉପସ୍ଥାପିତ କଲେ, ଆମେ ମଧ୍ୟ ସେଇ କଥା ଉପସ୍ଥାପିତ କଲୁ ଯେ ଡିଡି ଓଡ଼ିଆରେ ତ ଆମେ ପଢ଼ଉଛୁ, କିନ୍ତୁ ସେଟା ଗୋଟେ ସ୍ଲଟ୍ ଦିଆଯାଉ ନିର୍ଦ୍ଦିଷ୍ଟ ଭାବରେ, ତାହେଲେ ସୁବିଧା ହେବ ପ୍ରତି ସବଜେକ୍ଟ ୱାଇଜ୍ ପଢ଼େଇବା ପାଇଁ। ତେଣୁକରି ଡିଡି ଓଡ଼ିଆର ସ୍ଲଟ୍ ଦିଆଯାଉ, ଯେଉଁଟା ଡିଡି ଦାବି କରୁଛି, ଯେଉଁ ଫଣ୍ଡସ୍ ଦାବି କରୁଛି, ସେ କଥାଟାକୁ କରାନଯାଉ।